ସେକ୍ କରିବା ପାଇଁ ସାଧାରଣତଃ ତିନି ପ୍ରକାରର ପାଉଡ଼ର ଫର୍ମର ଅଛି। ଫର୍ମୁଲା ୱାନ୍ ଏ ଦେଖୁଛନ୍ତି, PPP ଆଉ ସେକମେଣ୍ଟ। ତିନିଟାକୁ କେମିତି କାଟିବେ, କଟିଂ କରିବେ, କଟିଂ ପ୍ରୋସେସଟା ବର୍ତ୍ତମାନ କହୁଛି। ଏଠି ଉପରେ ଭିଡ଼ିଓଟା ଦେବେ। ପୁରା କାଟିବେ ନାହିଁ। ପୁରା କାଟିଲେ ତା ଭିତରେ ଯେଉଁ ସ୍ପୋନ୍ ଅଛି, ତା ମାପର ଅଛି, ସେ କଟିବ ନାହିଁ। ତିନି ଭାଗରୁ ଅଧିକ କାଟିଦେବେ, ଟିକେ ରଖିବେ। ତା ଭିତରେ ସ୍ପୋନ୍ ଅଛି, ପ୍ରତ୍ୟେକ ଡବା ଭିତରେ ସ୍ପୋନ୍ ଅଛି। ଯେମିତି ଏ ମାପରେ ଅଛି, ନିର୍ଦ୍ଦିଷ୍ଟ ମାପରେ ଅଛି। ଆପଣ ଉଠେଇଲା ବେଳେ ଅଧିକା ଉଠେଇବେ, କିନ୍ତୁ ଆଣିଲା ବେଳେ ଏମିତି ଘଷେଇକି ନେଇ ଆସିବେ, ଯାହାଫଳରେ କି ଗୋଟେ ସ୍ପୁନ୍ ହିଁ ଆସିବ। ଏମିତି ଫର୍ମୁଲା ୱାନ୍ରୁ 3 ଚାମଚ, ଏ ଦେଖନ୍ତୁ ଫର୍ମୁଲା ୱାନ୍, ଏହାର 3 ଚାମଚ, 3 ସ୍ପୁନ୍ ନେବେ। ଆଉ PPPର ଗୋଟେ ସ୍ପୁନ୍ ନେବେ, ଆଉ ସେକମେଣ୍ଟର ଗୋଟେ ସ୍ପୁନ୍ ନେବେ। ଏ 3 ସ୍ପୁନ୍ ନେଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରାଯିବ। ଗ୍ରାଇଣ୍ଡିଙ୍ଗ ପ୍ରୋସେସଟା ମୁଁ ଆପଣଙ୍କୁ ଫୋନ୍ରେ କହିଦେବି। ଧନ୍ୟବାଦ।